6 ଦିନ ଭିତରେ ମୋ ସାମଗ୍ରିକ ଶରୀରଟା ପୁରା ପଚି ଯାଇଥିଲା, ଟୋଟାଲ ଘା ହେଇଯାଇଥିଲା ପୁରା, କିଛି ନଥିଲା, ମୋ ବଞ୍ଚିବା ପାଇଁ ଆଶା ନଥିଲା। ଆସିକି ନାଗସାପ 8-10ଟି ଶୋଇପଡ଼ିଛନ୍ତି, ବହୁତ ଶୋଇପଡ଼ିଛନ୍ତି, ଘେରିକି ରହିଛନ୍ତି ଏବଂ ସମସ୍ତେ ହତାଶ ହେଇଯାଇଥିଲେ, ଆବାକ ହେଇଯାଇଥିଲେ ଏବଂ ସମସ୍ତେ ଭାବିଥିଲେ ଇଏ ଚାଲିଯିବ ଏବଂ ନାଗମାନେ ଗୁଡ଼େଇ ବସିଲେଣି ମାନେ ତାକୁ ମାରିଦେବେ। ଏବଂ ସବୁଠୁ ବଡ଼ତମ କଥା ଯେ ଯେଉଁଦିନ ମୋ ଚାରିପଟେ ନାଗ ଥିଲେ ବା ଦେହରେ ଗୁଡ଼େଇ ଯାଇଥିଲେ ନାଗମାନେ, ତା ପରଦିନ ସକାଳେ ମୋ ଦେହରୁ ସବୁ ଘା ଶୁଖି ଯାଇଥିଲା। ବୋଧହୁଏ ଗୀତିକାର ପଞ୍ଚାନନ ନାୟକ ଆଜି ଯାଏ ଫେଭରାଇଟ୍ ଗୀତ ଲେଖିପାରି ନାହାନ୍ତି ଏବଂ ଯେଉଁଦିନ ମୁଁ ଲେଖିଦେବି ସେଦିନ ହୁଏତ କଲମ ମୋ ହାତରୁ ଖସି ପଡ଼ିପାରେ। ସେ ଭୟ ବି ଅଛି। ସେ ଆତଙ୍କରେ ବୋଧହୁଏ ବେଳେବେଳେ ମୁଁ ଡରୁଥିବି ଫେଭରାଇଟ୍ ଗୀତ ଟିକେ ଲେଖିବା ପାଇଁ। ଖାଲି ବାସ୍ଫୋଟ ମାରି ଚାଲିଛନ୍ତି, ପ୍ରାକ୍ଟିକାଲି କେହି କିଛି କରୁନାହାନ୍ତି ପରିବର୍ତ୍ତନ କରିବା ପାଇଁ, କାହାର ସ୍ୱର ଉତ୍ତୋଳନ କରୁନାହାନ୍ତି, କେବଳ ଭାଷଣରେ, ସଭା ସମିତିରେ ଗର୍ଜନ ଚାଲିଛି।
ମୁଁ ଆଜି ଏମିତି ଏକ ଅତିଥିଙ୍କ ପାଖରେ ଆସି ପହଞ୍ଚିଛି, ତାଙ୍କ ପରିଚୟ ଦେବାକୁ ମୁଁ ତ ଏକଦମ ତୁଚ୍ଛ ହେଇଯାଉଛି। ଆଉ ତାଙ୍କ ବିଷୟରେ ମୁଁ ଅଧିକ ବା କ'ଣ କହିବି? ସିଏ ହେଉଛନ୍ତି ଆମର ଅଲିଉଡ ଜଗତର ମାନେ ଆଗ ଧାଡ଼ିର ଜଣେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି। ସେ ବହୁତ ସ୍କ୍ରିପ୍ଟ ରାଇଟର, ମାନେ ରାଇଟିଂ କରିଛନ୍ତି, ସେ ବହୁତ ସାରା ଆକ୍ଟିଂ କରିଛନ୍ତି। ଏମିତି ତାଙ୍କ ଗୀତ ଆମେ ଶୁଣିକି ଛୋଟବେଳଠୁ ବଡ଼ ହେଇଛେ। ତାଙ୍କ ମାନେ ସେ ଗୀତ ବିଷୟରେ ମୁଁ କ'ଣ କହିବି? ମୁଁ ଗୋଟେ ଗୀତ ସୁରାଗ ଦଉଛି, ମୋକଳା ଚାନ୍ଦରେ। ତ ମୁଁ ଠିକ ମାନେ ମୁଁ ଭାବି ପାରୁଛି ଆପଣମାନେ ଠିକ ଠାକ ଗେସ୍ କରିବେନି ଯେ ସେ କିଏ ହେଇଥିବେ। ସେ ଆଉ କେହି ନୁହନ୍ତି, ମାନେ ଅଲିଉଡର ଆମର ପୁରା ଗୋଟେ ନାମୀ ଦାମୀ କଳାକାର, ସିଏ ହେଉଛନ୍ତି ଆମ ପଞ୍ଚାନନ ନାୟକ। ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେଇଯିବା, ତାଙ୍କ ବିଷୟରେ ଆମେ ବହୁତ କିଛି ଜାଣିବା, ଯୋଉଟାକି ଆମେ କିଛି ଜାଣିନି ତାଙ୍କ ବିଷୟରେ। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ହାରାହାରି ବଞ୍ଚିଛି ଆଉ।
ହାରାହାରି କାହିଁକି, ଫୁଲ କାହିଁକି ନାହିଁ?
ହେ ଜୀବନ କେତେବେଳେ ବି ଫୁଲ ନଥାଏ। କୋଉଠି ନା କୋଉଠି ବାଟରେ ଚାଲୁ ଚାଲୁ ଆମେ ଝୁଣ୍ଟି ପଡ଼ନ୍ତି। କୋଉଠି ନା କୋଉଠି ନିଜର ଇଚ୍ଛା, ଆଶା, ଆକାଂକ୍ଷା ଏବଂ ନିର୍ଯାସ ବ୍ରେକ୍ ନିଏ। ଯେମିତି ପ୍ରେମରେ ବ୍ରେକଅପ୍ ଥାଏ, ସେମିତି ଜୀବନର ବାଟରେ ବି କୋଉଠି ନା କୋଉଠି ଗୋଟେ ବ୍ରେକଅପ୍ ହେଇଯାଏ। ତାକୁ ନେଇ ମଣିଷ ଚାଲେ, ଯେମିତି ମୁଁ ଚାଲୁଛି।
ମାନେ ବ୍ରେକଅପ୍ ରୁ ଗୋଟେ ମନେ ପଡିଲା ଯେ ସାର୍ଙ୍କର ଗୋଟେ ଗୀତ ଥିଲା ମୋନାଲିସା। ସେ ଯୋଉ ସାର୍, ସେ ମୋନାଲିସା ଗୀତ ଯୋଉ ଆପଣ ଲେଖିଥିଲେ, ତା ପଛରେ ରହସ୍ୟ କଣ? ତ ଏତେ ହାଇଲାଇଟ ସେ ଗୀତ ହେଇଥିଲା ଯେ ଆଜି ଯାକେ ବି ଲୋକ ଶୁଣୁଛନ୍ତି ମୋନାଲିସା ବ୍ରେକଅପ୍ ହେଇଗଲା ମାନେ।
ମୋନାଲିସାର ରହସ୍ୟକୁ ରହସ୍ୟରେ ରହିବା ଉଚିତ। ମୋନାଲିସାର ରହସ୍ୟ ମୁଁ କେବେ ଉନ୍ମୋଚନ କରିବାକୁ ଚାହେଁନି ଏବଂ ଜରୁରୀ ମନେ କରୁନି। ମୋନାଲିସା ହେଇପାରେ, ମେ ବି କେହି ଜଣେ ଥିଲା ବା କେହି ଜଣେ ନଥିଲା। ଏହା ସତ ହେଇପାରେ, ମିଛ ହେଇପାରେ, କଳ୍ପନା ବି ହେଇପାରେ। ମୋ ମାନସର ମୋ ଚିତ୍ର ବା ଗୋଟେ ମାନସ ସନ୍ତାନ ହେଇପାରେ, ମାନସ ସୁକନ୍ୟା ହେଇପାରେ। ସେମିତି କିଛି ନାହିଁ ଯେ ମୋନାଲିସା ଗୋଟେ, ହଁ, ଗୋଟେ ସମୟରେ କୋଉଠି ନା କୋଉଠି ପଞ୍ଚାନନ ନାୟକଙ୍କ ଭିତରେ କୌଣସି ଦୁର୍ବଳତା ମୁହୂର୍ତ୍ତ, ଦୁର୍ବଳ ମୁହୂର୍ତ୍ତ ପଶି ଆସିଥିବ, ଯେଉଁ ସମୟରେ ମୋନାଲିସା ବୋଲି ଏକ ଚରିତ୍ର ମୋ ଛାତି ତଳେ କୋଉଠି ନା କୋଉଠି ଗୋଟେ ସ୍ପନ୍ଦନ ବଢ଼େଇ ଦେଇଥିବ ଏବଂ ସେଇଥିପାଇଁ ହୁଏତ ମୋନାଲିସା ଆଜି କ୍ରିଏଟ୍ ହେଇଛି।
ସାର୍, ଆପଣଙ୍କ ପିଲାଦିନ ବିଷୟରେ ଟିକେ କହିବେ, କେମିତି କଣ କଟିଥିଲା?
ମୋ ପିଲାଦିନ ଅନେକ ବଡ଼ କଥା, ଅନେକ ବଡ଼ ଦୁଃଖର କାହାଣୀ। କାରଣ ମୁଁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ମଙ୍ଗଳପୁର ଗ୍ରାମରେ ମୋ ଜନ୍ମ ଏବଂ ଗୋଟେ ଗରିବ ପରିବାରରେ ମୋ ଜନ୍ମ, ଯିଏ ଭୋକକୁ ଖୁବ୍ ପାଖରେ ଦେଖିଛି, ଦରିଦ୍ରତାର ସହିତ ନିଜକୁ ସାମିଲ କରିଛି ଏବଂ ଦୁଃଖକୁ ପାକୁଳି କରିପାରିଛି। ଦୁଃଖ, ଭୋକ, ଶୋକ ଏବଂ ଲୁହ ଇଏ ମୋର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ସବୁବେଳେ ଅଛି, ଆଜି ଯାଇ ଅଛି। ବା ଆଜି ଯେଉଁ ଜାଗାରେ ପହଞ୍ଚିଛି, ସେ ଜାଗାରେ ପହଞ୍ଚିବା ପାଇଁ ଯେତିକି କଷ୍ଟ, ଯେତିକି ସଂଘର୍ଷ, ତାହା ଅବର୍ଣ୍ଣନୀୟ। ତା କେବେ ବି ବର୍ଣ୍ଣନା ପଞ୍ଚାନନ ନାୟକ କେବେ ଜୀବନରେ କରିପାରିବ ନାହିଁ। କିନ୍ତୁ ମୁଁ ସବୁବେଳେ କହେ ଯେ what I was, ମୁଁ କ'ଣ ଥିଲି, ସେଇଟା ମନେ ରଖିବାକୁ ପଡ଼ିବ। What I am now, ମୁଁ କ'ଣ ଅଛି, ସେଇଟା ଭୁଲ। ତେଣୁ ଅତୀତକୁ ସବୁବେଳେ ମନେ ରଖିବା ଉଚିତ ଏବଂ ମୁଁ ଯେମିତି ମନେ ରଖେ ମୋର ପିଲାଦିନ, ମୋର ସଂଘର୍ଷ, ମୋର ନିପାରିଲାପଣ ବା ମୋ ଭୋକିଲା ପେଟ, ଆଉ ମୋ ମାଆର ଚିରା ପଣତ, ମୋ ବାପାଙ୍କର ନିପାରିଲାପଣ ଏବଂ ରୋଗୀ, ଏସବୁକୁ ନେଇକି ଯଦି ମୁଁ ସମୀକ୍ଷା କରେ, ତାହେଲେ ମୋ ପାଇଁ ଜୀବନ କେବେ କେବେ ଜୀବନ ଏବଂ କେବେ କେବେ ନୁହେଁ ଜୀବନ। ତ ଜୀବନକୁ ବୁଝିବା, ମାପିବା, ପଢ଼ିବା, ଚିହ୍ନିବା ଏତେ ସହଜ କଥା ନୁହେଁ। ଯେଉଁ ଜୀବନକୁ ଆପଣମାନେ ଦେଖୁଛନ୍ତି ବା ସାଧାରଣ ଲୋକଟେ ଦେଖୁଛି, ସେ ଜୀବନକୁ ମୁଁ ଯେଉଁ ଭାବରେ ଭେଟିଛି, ବହୁତ ସଂଘର୍ଷ, ବହୁତ ଦୁଃଖ, କହିହେବନି।
ପଞ୍ଚାନନ ନାୟକ ମାନେ ଗୋଟେ ଛୋଟ ଗାଁରୁ, ଗୋଟେ ଗରିବ ପରିବାରରୁ ଆସିଛନ୍ତି ବୋଲି ଏବେ ସାର୍ କହିଲେ। ତ କେମିତି ସେଇ ଜାଗାରୁ ଆଜି ଭୁବନେଶ୍ୱରରେ ପହଞ୍ଚିକିରି ଏତେ ବଡ କଳାକାର, ତାର ସଂଘର୍ଷର କାହାଣୀ ଟିକେ କହିବେ ସାର୍?
ନାଇଁ, ଯେତେବେଳେ ମଣିଷର ପେଟ ପୋଡ଼ିଯାଏ, ସେତେବେଳେ ସେ ବାଟ ଖୋଜେ।
ମୁଠେ ଭାତ ପାଇଁ। ଏବଂ ପଞ୍ଚାନନ ନାୟକର ଯେଉଁ ସଂଘର୍ଷ କାହାଣୀ, ଯେଉଁ ଦୀର୍ଘ କାହାଣୀ, କେବେ ବି ଏଇ ସ୍ୱଳ୍ପ ସମୟ ଭିତରେ ଆଲୋଚନା କରିପାରିବି ନାହିଁ ବା ଲେଖିଲେ ବି ସରୁନାହିଁ। ବେଳେବେଳେ ଲାଗେ ମୁଁ ଜଣେ ମାଟିଆ ମଣିଷ, ମାଟିରୁ ଆସିଛି, ଗାଁରୁ ଆସିଛି ଏବଂ ଗାଁର ପରିବେଶରେ ବଢ଼ିଛି, ପାଣି କାଦୁଅରେ ଲଟପଟ ହେଇଛି, ମାଛ କଙ୍କଡ଼ାଙ୍କ ପଛରେ ଧାଇଁଛି, ହଳୁଆ ହଳିଆ ବଳଦ ରଖିଛି, ବିଲକୁ ଭାତ ନେଇ ଯାଇଛି, ନିଜ ମାଟିରେ ହାତରେ ମାଟି ତାଡ଼ି ଧାନ ପକେଇ ବିହନ ବୁଣି ରୋଇଛି, ଉପାଡ଼ିଛି, କାଟିଛି, ପିଟିଛି, ଧାନ ଉଁସେଇକି ଚାଉଳ କରି ଖାଇବା ଲୋକ ଆମେ। ତେଣୁ ବିଶେଷ କିଛି କହି ହୁଏନି, ଏସବୁ କଥା କହି ହୁଏନି। କହିଲେ କ'ଣ ହୁଏ, ସେ କଥାଟାର ଗୁରୁତ୍ୱ କମିଯାଏ। ଏମିତି କୌଣସି ଗୁରୁତ୍ୱ କଥା ଥାଏ ଜୀବନରେ ଯେଉଁ କଥାକୁ ଅପ୍ରକାଶିତ ରଖିଲେ ଭଲ।
ଆମେ ବହୁତ ଥର ମାନେ ମୁଁ ଶୁଣିବାକୁ ଆଗରୁ ଜାଣିଛି, ମାନେ ଆଗରୁ ମୁଁ ଜାଣିଛି ଯେ ଆମର ସାର୍ଙ୍କର ଜନ୍ମ ହେଇଥିଲା ସରସ୍ବତୀ ପୂଜା ଦିନ। ସେ ସତ କଥା ଏଇଟା ତ? କଣ ସେଇଟା ମାନେ ଆପଣ ଯୋଉ ପୂଜାରେ ଜନ୍ମ ହେଇଛନ୍ତି ମାଙ୍କର, ତ ସେଥିପାଇଁ କଣ ଆପଣ କଲମ ପୁରା ଲେଖି ମାନେ ଆଗକୁ ବଢି ବଢି ଚାଲିଛି?
ଦେଖନ୍ତୁ, ଏଇଟା ମା ଶାରଳାଙ୍କର, ମା ସରସ୍ୱତୀଙ୍କର, ଯୋଗମାୟାଙ୍କର ମହା ଆଶୀର୍ବାଦ ମୋ ପ୍ରତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର। ଶ୍ରୀପଞ୍ଚମୀରେ ପୁଷ୍ପାଞ୍ଜଳି ଦଉଥିଲା ବେଳେ ମୋର ଜନ୍ମ। ମୁଁ ଶୁଣିଛି ମାଘ ମାସ 16 ଦିନ ଶନିବାର। ଏବଂ ମୋର ମନେ, ମୁଁ କ'ଣ ଜାଣିନି, ମୋ ବୋଉ କହେ ଯେ ପୁଷ୍ପାଞ୍ଜଳି ଦିଆଯାଉଛି, ବାପା କହନ୍ତି ଯେ ପୁଷ୍ପାଞ୍ଜଳି ଦିଆଯାଉଛି ଆଉ ତୁ ଜନ୍ମ ହେଲୁ। ଏବଂ ଜନ୍ମ ହେଲା ପରେ 6 ଦିନ ଭିତରେ ମୋ ସାମଗ୍ରିକ ଶରୀରଟା ପୁରା ପଚି ଯାଇଥିଲା, ଟୋଟାଲ ଘା ହେଇଯାଇଥିଲା ପୁରା, କିଛି ନଥିଲା, ମୋ ବଞ୍ଚିବା ପାଇଁ ଆଶା ନଥିଲା। ଏବଂ ହଠାତ୍ ରାତିରେ ମୋ ଉପରେ 7 8ଟି ନାଗ ସାପ ଶୋଇପଡ଼ିଥିଲେ ଆସି ମୋ ଉପରେ। ଗୋଟେ ଛୋଟ ପିଲା, ଗୋଟେ 6 ଦିନର ପିଲା, ତା ଉପରେ ଆସିକି ନାଗସାପ 8 10ଟି ଶୋଇପଡ଼ିଛନ୍ତି, ବହୁତ ଶୋଇପଡ଼ିଛନ୍ତି, ଘେରିକି ରହିଛନ୍ତି। ଏବଂ ସମସ୍ତେ ହତାଶ ହେଇଯାଇଥିଲେ, ଆବାକ ହେଇଯାଇଥିଲେ ଏବଂ ସମସ୍ତେ ଭାବିଥିଲେ ଇଏ ଚାଲିଯିବ ଏବଂ ନାଗମାନେ ଗୁଡ଼େଇ ବସିଲେଣି ମାନେ ତାକୁ ମାରିଦେବେ। ଏବଂ ସବୁଠୁ ବଡ଼ତମ କଥା ଯେ ଯେଉଁଦିନ ମୋ ଚାରିପଟେ ନାଗ ଥିଲେ ବା ଦେହରେ ଗୁଡ଼େଇ ଯାଇଥିଲେ ନାଗମାନେ, ତା ପରଦିନ ସକାଳେ ମୋ ଦେହରୁ ସବୁ ଘା ଶୁଖି ଯାଇଥିଲା। ଇଏ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର, ମା ଶାରଳାଙ୍କର, ବାବାଙ୍କର ଆଶୀର୍ବାଦ।
ଏମିତି ବହୁତ ସାରା ହିଟ୍ ଗୀତ ଆମକୁ ଦେଇ ସାରିଛନ୍ତି ସାର୍। ତ ଆମେ ଜାଣିବାକୁ ଚାହୁଁଛୁ ଯେ, ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ ଯେତକ ହିଟ୍ ଗୀତ ଦେଇଛନ୍ତି ସେଥିରୁ ମାନେ ସାର୍ଙ୍କର ଫେଭରେଟ୍ ଗୀତ କଣ ଥିଲା?
ବୋଧହୁଏ ଗୀତିକାର ପଞ୍ଚାନନ ନାୟକ ଆଜି ଯାଏ ଫେଭରେଟ୍ ଗୀତ ଲେଖିପାରି ନାହାନ୍ତି ଏବଂ ଯେଉଁଦିନ ମୁଁ ଲେଖିଦେବି ସେଦିନ ହୁଏତ କଲମ ମୋ ହାତରୁ ଖସି ପଡ଼ିପାରେ। ସେ ଭୟ ବି ଅଛି। ସେ ଆତଙ୍କରେ ବୋଧହୁଏ ବେଳେବେଳେ ମୁଁ ଡରୁଥିବି ଫେଭରାଇଟ୍ ଗୀତ ଟିକେ ଲେଖିବା ପାଇଁ। ତଥାପି କିଛି ଗୀତ ତ ଅଛି ଓଡ଼ିଆମାନଙ୍କର, ଶ୍ରୋତାମାନଙ୍କର ମନକୁ ଛୁଇଁଲା ଭଳିଆ। ବେଳେବେଳେ କୁହନ୍ତି, ମୁଁ ଯୋଉଠି ବି ଯାଏ, ଯୋଉ ଫଙ୍କସନ୍କୁ ଯାଏ, ମିଟିଂକି ଯାଏ, ସଭା ସମିତିକି ଯାଏ, ବସ୍ରେ ଗଲାବେଳେ ଯେ ଚିହ୍ନି ପକାନ୍ତି ଏଇଟା ପଞ୍ଚାନନ ନାୟକ, ଏଇ ଗୀତ ସବୁ ତାଙ୍କର ସବୁ। ଆଉ ମୁଁ କେବେ କେବେ ଗୁଣୁଗୁଣେଇ ହେଇଯାଏ। କିଛି ଭଜନ ଅଛି, କିଛି ଆଧୁନିକ ଅଛି, ଖାଲି ଫିଲ୍ମରେ ଗୀତ ଅଛି। ଆଧୁନିକ ଗୀତ ଭିତରେ ମୋତେ ଟିକେ ଭଲ ଲାଗେ ବେଳେବେଳେ, ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା।
ସେଇ ସମୟରେ ଏଇ ଗୀତଟା ଏତେ ଚଳଚଞ୍ଚଳ କରିଥିଲା। ମୁଁ ବହୁତ ଛୋଟ ଥିଲି, ଏ ଗୀତଟା ଯେତେବେଳେ ଆସିଥିଲା, ମୁଁ ସ୍କୁଲରେ ପଢୁଥିଲି। ତ ପିଲାମାନେ ଯେତେବେଳେ ସ୍କୁଲ ଲାଇଫରେ ତ ମାନେ ଏ ପ୍ରକାର ଲଭ୍ ସିନ୍ ବହୁତ ଆରମ୍ଭ ହେଇଯାଇଥିଲା। ତ ଏଇ ଭିତରେ ମାନେ ପିଲାମାନେ ଲାଇନ୍ ମାରନ୍ତି, କମେଣ୍ଟ ମାରନ୍ତି ଯେ ଚିଠି ଆସିଲାନି, କୁଆଡେ ଗଲା। ତ ସାର୍ କଣ କାହା ଚିଠିକୁ ଅପେକ୍ଷା କରିଥିଲେ କି?
May be right or wrong ହେଇପାରେ। ସେ ଗୋଟେ ତିନି କୋଣିଆ କାଗଜର ଅଧା ଲେଖା ଚିଠି, ଯାହାକୁ କେହି ଜଣେ ଛପି ଛପି ଆଣି ଦେବା ପାଇଁ ଇଚ୍ଛା କରୁଥିବ, ପ୍ରକାଶ କରୁଥିବ, କିନ୍ତୁ ଦେଇପାରୁନଥିବ ଏବଂ ସେ ଅଧା ଲେଖା ଚିଠିଟି ପୁଣି ଫେରି ଯାଉଥିବ ଏବଂ ପୁଣି ପୁଣି ପର ମୁହୂର୍ତ୍ତରେ ଦେବା ପାଇଁ ଚେଷ୍ଟା କରୁଥିବ, ପୁଣି ଦେଇପାରୁନଥିବ। ଏମିତି ଗୋଟେ ଅଧା ଚିରା ଅଧା ଲେଖା କାଗଜର ଚିଠିକୁ ଅପେକ୍ଷା କରୁ କରୁ କେତେବେଳେ ପ୍ରେମ ବି ର ବୟସ ଛୁ ମାରି କେତେବେଳେ ପଳେଇ ଯାଇଛି।
ଏବେ ସାର୍ଙ୍କର କିଛି ନୂଆ ଗୀତ କିଛି ଆସୁଛି, ନୂଆ ପିକ୍ଚର?
ହଁ, ଏବେ ତ ଦୁଇ ତିନୋଟି ପିକ୍ଚର ଆସିବ। ବିଭୂତିଭୂଷଣ ଗଣ୍ଡାଙ୍କର ଆସିବ ଦୁଇଟି ଏବଂ ଏବେ ଗୁନଗୁନଙ୍କର ଗୋଟେ ପିକ୍ଚର କାମ ଚାଲିଛି, ଯାହାକୁ ମ୍ୟୁଜିକ୍ ଦେଉଛନ୍ତି ବିପିନ ବାରିକ। ଏବଂ ଗୋଟେ ପିକ୍ଚର ଆସୁଛି ଶରତ ନାୟକଙ୍କର, ମଳୟ ମିଶ୍ରଙ୍କର କିଛି କାମ ବାକି ଅଛି। ଆଉ କାମ ସବୁ ଯଥାରୀତି ଭାବରେ ଚାଲିଛି। ଏବଂ ସମୀକ୍ଷା ବୋଲି ଗୋଟେ ଏକ ଭଲ ପିକ୍ଚରଟା ଏବେ ଆସୁଛି ଏବେ, ଗୋଟେ ମାର୍ଭେଲସ୍ ଗୀତ, ଅଛି, ଯେଉଁଟାକି ଶିବରଥ ଗାଇଛନ୍ତି। ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ ଯିବ ବୋଲି ସମସ୍ତେ କହୁଛନ୍ତି। ଏବଂ ସେ ଗୀତ ଲେଖିଲା ବେଳେ ଟିକେ ସାହିତ୍ୟର ଝଲକ ଅଛି ପଞ୍ଚାନନ ନାୟକର। ଯେହେତୁ ମୁଁ ସାହିତ୍ୟରୁ ଆସିଛି, କବିତାରୁ ଆସିଛି, ଗୀତ ଭିତରେ ଟିକେ ସାହିତ୍ୟ ରହିଲେ ମୋତେ ଟିକେ ବେଶ ଭଲ ଲାଗେ। ଆଉ ଯେଉଁ ଗୀତର ସାହିତ୍ୟ ନଥାଏ, ସେ ଗୀତଟା ଗୀତ ଭଳି ଲାଗେନି। କାରଣ ପ୍ରତ୍ୟେକ ଗୀତରେ ଗୀତିକାର ପଞ୍ଚାନନ ନାୟକ ଚାହିଁଛନ୍ତି କିଛି ଗୋଟେ କଥା କହିବା ପାଇଁ, ସେ ପ୍ରେମରେ ହଉ କି ବିପ୍ଳବରେ ହଉ କି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ପ୍ରତିବାଦ ହଉ କି ଅଭିମାନ ହଉ, କିନ୍ତୁ କଥାଟିଏ କେଉଁଠି ନା କେଉଁଠି କଥାବସ୍ତୁଟିଏ ଥାଏ ଏବଂ ସାଧାରଣ ମଣିଷର ଜୀବନର କଥା ଥାଏ ଏବଂ ସମାଜର ଶେଷ ଧାଡ଼ି ମଣିଷର କଥା ସେ ଗୀତ ଭିତରେ ଥାଏ।
ଏବେ ଯୋଉ ସାର୍ କହିଲେ ସାହିତ୍ୟ, ତ ସାହିତ୍ୟରୁ ଗୋଟେ କଥା ମନେ ପଡୁଛି। ଆଜିକାଲି ଯୋଉ ଅଲିଉଡ ଇଣ୍ଡଷ୍ଟ୍ରିରେ ମାନେ ତାଙ୍କ ଯୋଉ ଗୋଟେ ଗୀତ ବି ଷ୍ଟାର୍ଟ ହଉଛି, ଗୋଟେ ଲାଇନରେ ହଜାର ମାନେ ତା ୱାର୍ଡ ରହୁଛି ହିନ୍ଦୀର, ଇଂଲିଶର, ତ ଯୋଉଟା କି ଆଗରୁ ଦେଖାଯାଉନଥିଲା। ତ ଏବେ ଏହାର କାରଣ କଣ? ଲୋକମାନେ କଣ ଆକ୍ସେପ୍ଟ କରୁଛନ୍ତି ବୋଲି ସେଇ ହିନ୍ଦୀ ଇଂଲିଶର ପ୍ରୟୋଗ ହଉଛି? ସାହିତ୍ୟ କଣ ଆମ ଓଡ଼ିଶାରେ ଏତେ ଦୁର୍ବଳ ଯେ ସାହିତ୍ୟକୁ ଆଜିକାଲି ଲୋକ ଭୁଲିକିରି ଇଂଲିଶ ହିନ୍ଦୀକୁ ଏତେ ଆପଣାଉଛନ୍ତି ଗୀତରେ?
ସାମ୍ପ୍ରତିକ ସମୟର ଯୁବ ସମାଜ ପଥଭ୍ରଷ୍ଟ ହେଇଛି, ଲକ୍ଷ୍ୟଭ୍ରଷ୍ଟ ବି ହେଇଛି, ସ୍ୱପ୍ନଭ୍ରଷ୍ଟ ବି ହେଇଛି। ସେଥିପାଇଁ ଦାୟୀ ଆମେ ସମସ୍ତେ। ଯେମିତି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏବଂ ୟୁଟ୍ୟୁବ୍ ଆସିଲା ପରେ ସାଧାରଣତଃ ଭାବରେ ଗୀତର ମାତ୍ରା ବଢ଼ିଗଲା। ଯିଏ ପାରିଲା ଗୀତ ଲେଖିଲେ, ଯିଏ ପାରିଲା ମ୍ୟୁଜିକ୍ ଡାଇରେକ୍ଟର ହେଇଗଲେ, ଯିଏ ପାରିଲେ ଗୀତ ଗାଇଲେ, ଯିଏ ଯାହା ପାରିଲା ଗୋଟେ ସେୟାର କରିଦେଲେ। ଏସବୁ ଦ୍ୱାରା କ'ଣ ହେଲା, ଯେଉଁ ସାହିତ୍ୟର ଯେଉଁ ଝଲକ, ଯେଉଁ ସଙ୍ଗୀତର ଯେଉଁ ମୌଳିକ ଧାରାଟା, ତା ଦେହରୁ ଆମେ ଦୂରେଇ ଆସିଲେ। ଆସି ଆମର ଯେଉଁ ଅସ୍ମିତା, ଆମର ଯେଉଁ ଅସ୍ମିତାକୁ ନେଇ ବର୍ତ୍ତମାନ ବହୁତ ବଡ଼ ଝଡ଼ ଉଠୁଛି, ବର୍ତ୍ତମାନ ପ୍ରଶ୍ନ ଚାଲିଛି, ଯେଉଁ ତିନୋଟି ଅକ୍ଷର ଅସ୍ମିତା, ଏ ଅସ୍ମିତାକୁ କେଉଁଠି ନା କେଉଁଠି ଆମେ ହରେଇ ବସିଲେ ଭଳି ମୋତେ ଲାଗେ। ଏବଂ ମୁଁ ଗୀତ ଲେଖିଲା ବେଳେ ତ ବେଶ ସଚେତନ ରହେ ଏବଂ ସଚେତନ ରହିବା ପ୍ରତ୍ୟେକ ଗୀତିକାର ପାଇଁ ଜରୁରୀ। ଏବଂ ଯେଉଁ ନୂଆ ଗୀତିକାର ଯେଉଁମାନେ ଆସିଲେ, ସିଧାସଳଖ ରାତାରାତି ଗୋଟେ ଷ୍ଟାର ହେଇଯିବେ, ଆମକୁ ଲୋକ ଚିହ୍ନିବେ, ଏଇ ଯେଉଁ ଭାବନା ତାଙ୍କ ଭିତରେ ଆସିଲା, ଯେଉଁଟାକି ସଙ୍ଗୀତ ଜଗତ ପାଇଁ ଇନସିକ୍ୟୁର ହେଲା, ଠିକ୍ ନୁହେଁ। ଏବଂ ଆଗାମୀ ଦିନ ବି ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ।
ଆଉ ଗୋଟେ କଥା ଆମେ ବହୁତ ଥର ଦେଖୁଛୁ ଯେ ଆମେ ଶୁଣୁଛୁ ବି ମାନେ ଇଣ୍ଡଷ୍ଟ୍ରି ବିଷୟରେ କି ଇଣ୍ଡଷ୍ଟ୍ରି ଆଗରୁ ବହୁତ ମାନେ ମୁଭିକୁ କପି କରୁଥିଲା, ସ୍କ୍ରିପ୍ଟ କପି କରୁଥିଲା, କିନ୍ତୁ ଏବେ ଗୀତକୁ ବି ପୁରା କପି ହେଲା, ମାନେ କପି କରିଦେଲାଣି, ମାନେ ତେଲୁଗୁ ଗୀତଟାକୁ ମାନେ ଓଡ଼ିଆରେ ଡବ୍ କରୁଛି। ତ ଏଇଟା କଣ ସତ କଥା ସାର୍?
ତ ସେଥିପାଇଁ who will be responsibility? ଦାୟୀ କିଏ? ପ୍ରଯୋଜକ ଦାୟୀ, ମ୍ୟୁଜିକ୍ ଡାଇରେକ୍ଟର ଦାୟୀ, ଗୀତିକାର ଦାୟୀ, କାହାଣୀକାର ଦାୟୀ ଏବଂ ଆମେ ସମସ୍ତେ ଦାୟୀ। କେହି ଜଣେ ଦାୟୀ ନୁହେଁ ଏଥିପାଇଁ। ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏବଂ ସେଥିପ୍ରତି ଓଡ଼ିଶା ସରକାରଙ୍କ ତ ନିଶ୍ଚିତ ଭାବରେ ଅନୁରୋଧ କରିବି, ଗୋଟେ ସେନ୍ସର ବୋର୍ଡ଼ ନିହାତି ଦରକାର। ସେ ଗୀତ ହଉ କି ଆଲବମ୍ ହଉ କି ଫିଲ୍ମ ହଉ, ସବୁ ଜିନିଷ ପାଇଁ ଗୋଟେ ସେନ୍ସର ବୋର୍ଡ଼ ରହିବା ଦରକାର। ସେନ୍ସର ବୋର୍ଡ଼ ହେଲେ କ'ଣ ହବ? ଲୋକ ସଚେତନ ହେବେ, ଗୀତିକାର ଟିକେ ସଚେତନ ହେବ, ମ୍ୟୁଜିକ୍ ଡାଇରେକ୍ଟର ଟିକେ ସଚେତନ ହେବ, ପ୍ରଯୋଜକ ଯିଏ କରୁଛନ୍ତି ପଇସା ଖର୍ଚ୍ଚ କରି ସିଏ ବି ସଚେତନ ହେବା ଦରକାର। ୟା ଦ୍ୱାରା ମିଳୁଛି କ'ଣ ଆମକୁ? 15 ଦିନିଆ ଗୀତ, ଆଜି ଗୀତ ବାଜିଲା, କାଲି ହିଟ୍ ହେଲା, କାଲି ତାପରେ ଭୁଲିଗଲେ। ଆଜି କିନ୍ତୁ ଲୋକ ଭୁଲିଛନ୍ତି କି ମୋନାଲିସାକୁ? ଭୁଲିନାହାନ୍ତି। ଆଜି ବି ଲୋକ କହୁଛନ୍ତି, ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ, ବାଟୋଇରେ ବାଟୋଇ, ତୋ ହୃଦୟ କିଛି କହିଲା, ମୋ ହୃଦୟ କିଛି କହିଲା, ସାଧବ ବୋହୂ ଲୋ ସାଧବ ବୋହୂ। ଆଜି ବି କହୁଛନ୍ତି ନା, ଚିଠି ମୋର ଆସିଲାନି, ଯେମିତି ଆଗରୁ ଆମେ ଆଲୋଚନା କରୁଥିଲେ। ଏସବୁ ଗୀତ କାହିଁ ରହିଲା? ଏ କାଳଜୟୀ, ଏକୁ ଯେତେବେଳେ ଶୁଣିବେ ଭଲ ଲାଗିବ। ଭଲ ଗୀତର ଆୟୁଷ ବହୁତ, ଭୁଲଭାଲ ଜିନିଷ କଲେ ତାର ଆୟୁଷ ନଥାଏ।
ଏବେ ଆଗରୁ ଯେମିତି ଅକ୍ଷୟ ମହାନ୍ତିଙ୍କ ଗୀତ ଥିଲା, ମଳୟ ସାର୍ଙ୍କ ଗୀତ ଥିଲା, ଏବେ ସେ ମାଧୁର୍ଯ୍ୟ ଦେଖାଯାଉନି, ସେ ଗୀତ ସେ ମାଦକତା ନାହିଁ ଏବେ। ମାନେ ଆଜି ଗୀତ ରିଲିଜ ହେଲା, କାଲି ସକାଳେ ଲୋକ ସେ ଗୀତ ଭୁଲି ଯାଉଛନ୍ତି। ତ ମାନେ ଏଇଟା କଣ ଆମର ମାନେ ଯୋଉ ସଙ୍ଗୀତ ପ୍ରତି ଅବହେଳା?
ମାଦକତା ଆଉ କୋଉଠି ଅଛି କି? ଜୀବନର ମାଦକତା ଅଛି କି? ନାହିଁ। ସମାଜରେ ମାଦକତା ଅଛି କି? ନାହିଁ। ତ ମଣିଷର ଭାବନାର ମାଦକତା ବି ନାହିଁ। ମଣିଷର ଭାବନା, ଆମର ଚିନ୍ତା ଚେତନାର ସ୍ତର ବହୁତ ନିମ୍ନଗାମୀ ହେଇଛି। ଅଜଣାରେ କୋଉଠି ନା କୋଉଠି ଆମେ ସବୁ ହରେଇ ବସୁଛନ୍ତି। ଆମେ ଏଟାକୁ ନିଜେ ଆତ୍ମସମୀକ୍ଷା କରିବା ଦରକାର ପ୍ରତ୍ୟେକ ଓଡ଼ିଆ। ମୁଁ ଖାଲି କହିଦେଲେ ହେବନି, ପ୍ରାକ୍ଟିକାଲି ଆମକୁ ଚେଞ୍ଜ କରିବା ହେବାକୁ ପଡ଼ିବ। ଆମକୁ ପରିବର୍ତ୍ତନର ସ୍ୱର ଉଠିବାକୁ ପଡ଼ିବ। ପରିବର୍ତ୍ତନ ନିଜେ ହେବା। ମୋ ପରିବାରକୁ ଯଦି ମୁଁ ପରିବର୍ତ୍ତନ ନ କରିପାରିଲି, ବାହାରେ ମୁଁ ପରିବର୍ତ୍ତନ କରିପାରିବିନି। ମୁଁ ଯଦି ମୋ ଇଣ୍ଡଷ୍ଟ୍ରିରେ 5 ଜଣଙ୍କୁ ନ କହିଲି, ଭାଇ ଏମିତି ଗୀତ କରିବାନି, ଆମେ ଏମିତି ଗୀତ କରିବା, ଆମେ ଭଲ ଗୀତ କରିବା। ଭଲ ଗୀତର ଶ୍ରୋତା ସବୁବେଳେ, ଯିଏ ଭଲ ଗୀତ ସବୁବେଳେ ଶ୍ରୋତା। ଅକ୍ଷୟ ମହାନ୍ତିଙ୍କୁ କାହିଁକି ଆମେ ଭୁଲିଯିବା? ପୁଣ୍ୟର ନଦୀ ତୀରେ ଆମେ ଭୁଲି ପାରୁଛନ୍ତି କି? ଯା ଯା ବର ଆମେ ଭୁଲି ପାରୁଛନ୍ତି କି? ଭୁଲି ପାରିବା ନାହିଁ। କେହି କାଳଜୟୀ। ଇଏ ହେଉଛି ଆମ ଓଡ଼ିଆ ଭାଷା, ଆମ ସଂସ୍କୃତି, ଆମ ଅସ୍ମିତା। ତେଣୁ ଏଥିପ୍ରତି ସମସ୍ତଙ୍କର ଦାୟିତ୍ୱ ଅଛି।
ବିନା ଦାୟିତ୍ୱରେ ଦାୟିତ୍ୱ ନେଇକି ଆମେ ରାତାରାତି ବଡ଼ ହେବା ପାଇଁ ଚେଷ୍ଟା କଲେ ଭୁଲ। ଆମେ କୋଉଠି ନା କୋଉଠି ଛୁଟିକି ପଡ଼ିବା। ଆମଠାରୁ ପଛୁଆ ରାଜ୍ୟ ଯେଉଁମାନେ ଥିଲେ, ସେମାନେ ଆଗେଇ ଗଲେଣି ଗୀତରେ, ସଙ୍ଗୀତରେ। ଆମେ କିନ୍ତୁ ଅଛନ୍ତି, ଆମେ କିନ୍ତୁ ମିଛରେ କହୁଛନ୍ତି ଆମେ ଅସ୍ମିତା ଅସ୍ମିତା ହଉଛନ୍ତି, ଶୁଦ୍ଧ ମିଛରେ ଖାଲି ବାସ୍ଫୋଟ ମାରି ଚାଲିଛନ୍ତି। ପ୍ରାକ୍ଟିକାଲି କେହି କିଛି କରୁନାହାନ୍ତି ପରିବର୍ତ୍ତନ କରିବା ପାଇଁ, କାହାର ସ୍ୱର ଉତ୍ତୋଳନ କରୁନାହାନ୍ତି। କେବଳ ଭାଷଣରେ, ସଭା ସମିତିରେ ଗର୍ଜନ ଚାଲିଛି। ଏକୁ ପ୍ରାକ୍ଟିକାଲି ବାସ୍ତବକୁ ଆଣିବାକୁ ପଡ଼ିବ ଏବଂ ନିଜେ ସଚେତନ ହେଇକି କରିବାକୁ ପଡ଼ିବ।